ଦେଖନ୍ତୁ, ଚୀନର ଏଇଟା ପ୍ରସାରଣବାଦୀ ମନୋବୃତ୍ତି, ଇଏ ଅତ୍ୟନ୍ତ ପୁରାତନ ମନୋବୃତ୍ତି ଏବଂ ଚୀନର ଏଇଟା ପ୍ରଥମ କାମ ନୁହେଁ। ବାରମ୍ବାର ଭାରତୀୟ ସୀମା ଭିତରକୁ ଅତିକ୍ରମଣ କରିବାର ଏଇ ମାନସିକତା ଚୀନର ଏବଂ ଆମେ କୃତଜ୍ଞ ଭାରତୀୟ ସେନା ପାଖରେ ଯେ ଅତି ସଫଳତାର ସହିତ ଚୀନର ଏ ଅପଉଦ୍ୟମକୁ ସେମାନେ ଭଣ୍ଡୁର କରିପାରୁଛନ୍ତି ବାରମ୍ବାର। କିନ୍ତୁ କଥା ସେତିକିରେ ଅଟକି ନାହିଁ। ଭାରତ ସରକାରକୁ ଷ୍ଟ୍ରାଟେଜିକାଲି ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଏ କଥା ସତ୍ୟ ଯେ ଏଇଟା ହେଉଛି 2020 ମସିହା, 1962 ମସିହା ନୁହେଁ। 1962 ମସିହା ଆଉ 2020 ମସିହା ଭିତରେ ବହୁତ ପାର୍ଥକ୍ୟ ରହିଛି। 1962ରେ ଆମେ ପରାସ୍ତ ହେଇଥିଲୁ, ଏଇଟା ମାନିବାକୁ ପଡ଼ିବ। ଏବଂ ଚୀନ ଯଦି ଭାବୁଥାଏ ଯେ ଭାରତ ସେହି ସ୍ଥିତିରେ ଅଛି, 60 ବର୍ଷ 62 ବର୍ଷ ତଳେ ଯେଉଁ ସ୍ଥିତିରେ ଭାରତ ଥିଲା, ଯଦି ଭାରତ ସେହି ସ୍ଥିତିରେ ଅଛି, ଚୀନ ମସ୍ତ ବଡ଼ ଭୁଲ କରୁଛି। ଆମେ ସାମଗ୍ରିକ ଭାବରେ, ଆମେ ମିଲିଟାରିଲି, ଆମେ ଡିପ୍ଲୋମାଟିକାଲି ଏବଂ ଅନ୍ୟ ସବୁ ଦୃଷ୍ଟିରୁ ଆଜି ଆମେ ଏକ ସମର୍ଥ ଦେଶ ଏବଂ ଚୀନର ମୁକାବିଲା କରିବା ପାଇଁ ଭାରତୀୟ ସେନା, ଭାରତୀୟ ଆର୍ମି, ଭାରତ ସରକାର ଏବଂ ସମଗ୍ର ଭାରତବାସୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଅଛନ୍ତି। ଏ କଥା ଚୀନକୁ ଜାଣିବାକୁ ପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ଅନ୍ୟାନ୍ୟ ପଡ଼ୋଶୀ ଦେଶ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମକୁ ବନ୍ଧୁତା ଜୋରଦାର କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟିଏ ପାଖରେ ଚୀନ, ଅନ୍ୟ ପାଖରେ ପାକିସ୍ତାନ, ସବୁବେଳେ ଆମ ସହିତ ଶତ୍ରୁତା କରୁଛନ୍ତି। ତେଣୁ ଆମର ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ବଡ଼ ପଡ଼ୋଶୀ ଦେଶ ଅଛନ୍ତି, ଯେମିତି ନେପାଳ, ନେପାଳ ସହିତ ଆମର ରାଜନୈତିକ ସମ୍ପର୍କ, ଆମର ସାଂସ୍କୃତିକ ସମ୍ପର୍କ, ଆମର ପାରମ୍ପରିକ ସମ୍ପର୍କ ବହୁତ ବହୁତ ପୁରୁଣା ଏବଂ ଆଜି ଦୁର୍ଭାଗ୍ୟକ୍ରମେ ନେପାଳ ସହିତ ବି ଆମର ସମ୍ପର୍କ ଖରାପ ହେଉଛି ଧୀରେ ଧୀରେ। ତେଣୁ ଏ ସମ୍ପର୍କରେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ଏହି ପ୍ରକାର ପଡ଼ୋଶୀ ଦେଶମାନଙ୍କ ସହିତ ଏ ପରିସ୍ଥିତିରେ ଆମକୁ ଆମର ଭ୍ରାତୃତ୍ୱ ଏବଂ ବନ୍ଧୁତା ବଢ଼ାଇବା ପାଇଁ ଚେଷ୍ଟା କରିବାକୁ ପଡ଼ିବ।